ବାରବାଟୀରେ ମ୍ୟାଚ୍ ପୂର୍ବରୁ ରାଗିଗଲେ ହାର୍ଦ୍ଦିକ ପାଣ୍ଡ୍ୟା। ସୋସିଆଲ_ମିଡିଆରେ_ପୋଷ୍ଟ କରି କହିଲେ ଏମିତି କିଛି। ପୋଷ୍ଟକୁ ଦେଖି ଆଶ୍ଚର୍ଯ୍ୟ ହେଲେଣି ଶହ ଶହ ଫ୍ୟାନ୍ସ। ସୋସିଆଲ_ମିଡିଆରେ ହାର୍ଦ୍ଦିକଙ୍କ ପୋଷ୍ଟ ହେଉଛି ଭାଇରାଲ। ହଁ ଆଜ୍ଞା, ବାରବାଟୀରେ ମ୍ୟାଚ୍ ହେବା ପୂର୍ବରୁ ରାଗିଗଲେ ହାର୍ଦ୍ଦିକ ପାଣ୍ଡ୍ୟା। ରାଗରେ ଗରଗର ହୋଇ ସୋସିଆଲ_ମିଡିଆରେ କଲେ ଏମିତି କିଛି ପୋଷ୍ଟ, ଯାହାକୁ ଦେଖି ଚିନ୍ତାରେ ପଡ଼ିଗଲେଣି ଫ୍ୟାନ୍ସ। ଆଶ୍ଚର୍ଯ୍ୟ ହୋଇ ହାର୍ଦ୍ଦିକଙ୍କ ପୋଷ୍ଟ ତଳେ ଦେଉଛନ୍ତି ଗଦା ଗଦା କମେଣ୍ଟ। କାରଣ ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକଙ୍କ ମୁଡ୍ ହୋଇଯାଇଛି ଖରାପ। ରାଗରେ ଖାଲି ଫଁ ଫଁ ହେଉଛନ୍ତି। ଆଉ ରାଗ ତମତମ ହୋଇ ସୋସିଆଲ_ମିଡିଆରେ ଏମିତି କିଛି ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସୂଚନା ଅନୁସାରେ କଟକ ବାରବାଟୀରେ ଆଜି ସନ୍ଧ୍ୟା ସମୟରେ ମ୍ୟାଚ୍ ଥିବାବେଳେ ହାର୍ଦ୍ଦିକଙ୍କର ଏଭଳି କିଛି ପୋଷ୍ଟ ଏବେ ସମସ୍ତଙ୍କୁ ଚକିତ କରିଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଲମ୍ବା ଲାଇନ୍ ଲେଖି ଷ୍ଟୋରି ରଖିଛନ୍ତି ହାର୍ଦ୍ଦିକ, ଆଉ ନିଜର ସବୁ ରାଗକୁ ଏକ ଲମ୍ବା ଚଉଡ଼ା ମେସେଜ କରି ପଠାଇଛନ୍ତି। ଆଉ ଟିକେ ବି ମାନବିକତା ନାହିଁ ବୋଲି ପ୍ରଶ୍ନ ଉପରେ ପ୍ରଶ୍ନ ଉଠାଇଛନ୍ତି, ଯାହାର ପୋଷ୍ଟ ଏବେ ସୋସିଆଲ_ମିଡିଆରେ ବି ଭାଇରାଲ ହେଉଛି। ସୂଚନା ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରାଗର କାରଣ ରହିଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡ ମାହିକା ଶର୍ମା। କାରଣ ତାଙ୍କର ଏକ ଭିଡିଓ ଏବେ ସୋସିଆଲ_ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓରେ ଦେଖିବାକୁ ମିଳିଛି, ଯେଉଁଥିରେ ମାହିକା ଶର୍ମା ବାନ୍ଦ୍ରାର ଏକ ରେଷ୍ଟୁରାଣ୍ଟରୁ ସିଡ଼ିରୁ ଓହ୍ଲାଇ ତଳକୁ ଆସୁଛନ୍ତି। ଆଉ ସେହି ସମୟର ଏକ ଆପତ୍ତିଜନକ ଭିଡିଓ ଏବେ ସୋସିଆଲ_ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ରାଗି ଯାଇଛନ୍ତି ଏବେ ହାର୍ଦ୍ଦିକ। ଆଉ ଗାର୍ଲଫ୍ରେଣ୍ଡଙ୍କର ଫଟୋ ଭିଡିଓକୁ ଦେଖି ପାପାରାଜି ଉପରେ ନିଆଁ ବାଣ ହୋଇଛନ୍ତି। କୌଣସି ବି ମହିଳାଙ୍କର ଏଭଳି ଭିଡିଓ ତିଆରି କରିବା କଥାକୁ ସେ ନିନ୍ଦା କରିଛନ୍ତି। ଲୋକପ୍ରିୟ ହେବା କଥା ନୁହେଁ କି ସବୁ ସମୟରେ ସେଲିବ୍ରିଟି ମାନଙ୍କର ଫଟୋ ଉଠାଇବେ। ଯେଉଁ ସମୟରେ ଫଟୋ ଉଠାଇବା ଅନୁଚିତ, ସେ ସମୟର ଫଟୋ ମଧ୍ୟ ସୋସିଆଲ_ମିଡିଆରେ ଗାର୍ଲଫ୍ରେଣ୍ଡଙ୍କର ଭାଇରାଲ ହୋଇଛି, ଯାହାକୁ ଦେଖି ଏବେ ରାଗି ଯାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆଉ କ୍ୟାମେରାମ୍ୟାନ ଏଭଳି ଏକ ସମୟରେ ଫଟୋ ଉଠାଇବା ସବୁ ନିୟମକୁ ଉଲ୍ଲଂଘନ କରିଥିବାର ସେ କହିଛନ୍ତି, ଯାହା ମହିଳାମାନଙ୍କ ପ୍ରତି ଏକ ଅସମ୍ମାନ ଅଟେ, ଯେଉଁଥିରେ ସେ ପାପାରାଜି ଉପରେ ରାଗି ଟିକେ ମାନବିକତା ରଖନ୍ତୁ ବୋଲି ପୋଷ୍ଟ କରିଛନ୍ତି। ସୂଚନା ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗାର୍ଲଫ୍ରେଣ୍ଡ ମାହିକା ଶର୍ମା ପେଶାରେ ଜଣେ ମଡେଲ ରହିଥିବା ବେଳେ ଇନଷ୍ଟାଗ୍ରାମରେ ମଧ୍ୟ ସେ ଖୁବ୍ ଲୋକପ୍ରିୟ। ଆଉ ହାର୍ଦ୍ଦିକଙ୍କ ସହ ବୁଲିବା ଆଉ ରିଲେସନସିପ୍ର ଭିଡିଓ ସୋସିଆଲ_ମିଡିଆରେ ଭାଇରାଲ ହେବା ପରେ ତାଙ୍କୁ ସବୁ ଜାଗାରେ ସ୍ପଟ୍ କରୁଛି ମିଡିଆ। ଆଉ ଗୋଟେ ପରେ ଗୋଟେ ଫଟୋ ସୋସିଆଲ_ମିଡିଆରେ_ପୋଷ୍ଟ କରୁଛି, ଯାହାକୁ ନେଇ ରାଗି ଉଠିଛନ୍ତି ଏବେ ହାର୍ଦ୍ଦିକ ପାଣ୍ଡ୍ୟା। ନିଜ ଗାର୍ଲଫ୍ରେଣ୍ଡ ସିଡ଼ିରୁ ଓହ୍ଲାଉଥିବାର ଫଟୋ ଭିଡିଓକୁ ଦେଖି ତାତି ଉଠିଛନ୍ତି। ଏଭଳି ଫଟୋ ଉଠାଇବା ଅନୁଚିତ କହି ପାପାରାଜି ଉପରେ ବର୍ଷିଛନ୍ତି ହାର୍ଦ୍ଦିକ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏଭଳି କିଛି ରାଗକୁ ଦେଖି ଚିନ୍ତାରେ ରହିଛନ୍ତି ଫ୍ୟାନ୍ସ। କାରଣ ଆଜି ସନ୍ଧ୍ୟାରେ ବାରବାଟୀରେ ହେବ ଦମଦାର ମ୍ୟାଚ୍। ସାଉଥ ଆଫ୍ରିକା ସହ ଇଣ୍ଡିଆ ଟିମ୍ର ହେବ ଜୋରଦାର ଲଢ଼େଇ। ହେଲେ ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁଡ୍ ଏଭଳି କିଛି ହେବା ପରେ କେମିତି ସେ ପଡ଼ିଆ ଭିତରେ ଭଲ ପ୍ରଦର୍ଶନ କରିବେ, ତାକୁ ନେଇ ଉଠୁଛି ଏବେ ପ୍ରଶ୍ନ। ତେବେ ଆଗକୁ କ'ଣ ମ୍ୟାଚ୍ ହେଉଛି, ଇଣ୍ଡିଆ ଜିତୁଛି ନା ସାଉଥ ଆଫ୍ରିକା ଜିତୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.